ଘରକୁ ନେଇକି ସମସ୍ତଙ୍କ ମନରେ ଏକ ଆଶା ରହିଥାଏ ଯେ ନିଜର ଗୋଟେ ଭଲ ଘରଟେ ହଉ, ସୁନ୍ଦର ଘରଟେ ହଉ, ନିଜ ମନ ପସନ୍ଦର ଗୋଟେ ଘର ହଉ। ଜମି ଆଉ କନ୍ୟାଦାନ ଭାଗ୍ୟରେ ଥିଲେ ମିଳେ। ଗୋଟେ ଭଲ ନିଜ ସ୍ୱପ୍ନର ଘର ଗଢ଼ିବା ପାଇଁ ହେଲେ ଆମକୁ ଗୋଟେ ଭଲ ଜାଗା ଦରକାର। ହୋମ୍ ଲୋନ୍, ତା ପାଇଁ ପେପର ୱାର୍କ କ'ଣ ରହୁଛି, ହୋମ୍ ଲୋନ୍ର ବେନିଫିଟ୍ କ'ଣ ରହୁଛି, ଯେ କ'ଣ କଲେ ଆମେ ଗୋଟେ ହୋମ୍ ଲୋନ୍ ଭଲ ଭାବରେ ପାଇପାରିବା, କିଛି ପ୍ରୋବ୍ଲେମ୍ ହେବନି, ସେ ବିଷୟରେ ଜାଣିବା ମଧ୍ୟ ନିହାତି ଦରକାର। ଖାଲି ଘର କରିଦେଲେ ତ ଚଳିବନି, ଘରର ସୁନ୍ଦରତା ଉପରେ ମଧ୍ୟ ଲକ୍ଷ୍ୟ ଦେବା ନିହାତି ଦରକାର, ଯେଉଁଥିପାଇଁ ଗୋଟେ ସୁନ୍ଦର ଇଣ୍ଟେରିୟର ରହିବା ଦରକାର, ଯେଉଁଥିପାଇଁ ଆମ ଫର୍ଣ୍ଣିଚର, ଇଣ୍ଟେରିୟର ସେସବୁ ଆମ ମନ ପସନ୍ଦର ରହିଲେ ଯେଉଁଟାକି ବହୁତ ସୁନ୍ଦର ଲାଗିବ ଆମକୁ ଚଳିବା ପାଇଁ ମଧ୍ୟ, ଲୋକଙ୍କୁ ଦେଖିବା ପାଇଁ ମଧ୍ୟ। ଗୋଟେ ସ୍ୱପ୍ନର ଘର କରିବା ପାଇଁ ମନ ଭିତରେ ବହୁତ ଦ୍ୱନ୍ଦ୍ୱ ଥାଏ। ଏଇ ଯେମିତି ବାଲେଶ୍ୱର ଦାସ ବାବୁଙ୍କ ଫ୍ୟାମିଲି ବହୁତ ଦିନ ଧରି ନିଜ ସ୍ୱପ୍ନର ଘର କରିବା ପାଇଁ ସେ ଅପେକ୍ଷା କରିଥିଲେ। ତେବେ ସତରେ କ'ଣ ତାଙ୍କ ସ୍ୱପ୍ନ ପୂରଣ ହୋଇପାରିଛି? ସତରେ କ'ଣ ତାଙ୍କ ମନ ଭିତରେ ଥିବା ସବୁ ଦ୍ୱନ୍ଦ୍ୱ ଦୂର ହୋଇପାରିଛି? ଏସବୁ ବିଷୟରେ ଜାଣିବା ପାଇଁ ଆସନ୍ତୁ ଦେଖିବା ଆମର ଏଇ ଉପସ୍ଥାପନା ଘର ମୋ ସ୍ୱପ୍ନର।
ଏଠି ଶୁଣୁଛ, ଅଫିସ ଯିବା ସମୟ ହେଲାଣି, ଚା କାହିଁ?
ହଁ, ଯାଉଛି।
ହଁ ନିରୁ, ମୁଁ ଅଫିସ ଚାଲିଲି। ଆଉ କ'ଣ ଏମିତି ସଜବାଜ ହେଇ ବସିଛ, କୁଆଡ଼େ ଯିବ କି?
କାଲି କ'ଣ କହିଥିଲି ବୋଧେ ଭୁଲିଗଲଣି। ଆସିଲ ଆଗ, ଏଠି ବସିଲ ଟିକେ।
ଆଚ୍ଛା, ମୁଁ ତ ମୋର ଅଫିସ ଯାଉଥିଲି, ତମେ କାହିଁକି ମୋତେ ବସେଇ ପକେଇଲ କହିଲ? ମୋତେ ଏଣେ ଡେରି ହେଉଛି।
କାଲି ରାତିରେ ବୋଧେ କ'ଣ କହିଥିଲି ଭୁଲିଗଲଣି?
କାଲି ରାତିରେ କହିଥିଲ? କ'ଣ କହିଥିଲ? ଅଫିସ କାମରେ ଭୁଲି ଯାଇଥିବି।
ଏଇ ଭୁଲା ମନ ପାଇଁ ଆଜି ଆମେ ଏମିତି ପସ୍ତଉଛୁ। ଆଚ୍ଛା, ରିଟାୟାରମେଣ୍ଟ ହବାକୁ ଆଉ କେଇ ବର୍ଷ ରହିଲା?
ଠିକ କଥା।
ତ ନିଜର ଘର ଖଣ୍ଡେ ଆମର ଆବଶ୍ୟକତା ରହିଛି ନା ନାହିଁ?
ଅବଶ୍ୟ।
ଆଚ୍ଛା, ଗୋଟେ କଥା କହିଲ, ଆମ କଥା ନହେଲା ନାହିଁ, ଆମ ପିଲାମାନଙ୍କ କଥା ତ ଥରେ ଆଟଲିଷ୍ଟ ଭାବ। କଣ ତମକୁ କେତେ ବୁଝେଇବ, ମାନେ ତମ କେତେ ପଛରେ ମିଶ୍ର ବାବୁ। ସିଏ ଏବେ ଜାଣିଛନ୍ତି କି ନାହିଁ, ଗୋଟେ ଫ୍ଲାଟ୍ କିଣି ତାଙ୍କ ଫ୍ୟାମିଲିକୁ ନେଇକି ସେଇଠି ରହୁଛନ୍ତି। ଆଚ୍ଛା, ଆମର ଗୋଟେ ଫ୍ଲାଟ୍ କିଣିଲେ ହୁଅନ୍ତାନି?
ଓହୋ, ତମର ସବୁବେଳେ ସେଇ ଗୋଟିଏ କଥା, କେତେ ଆଉ ଶୁଣିବି କହିଲ? ହଉ ଠିକ ଅଛି, ମୁଁ କାଲି ମିଶ୍ର ବାବୁଙ୍କ ସହିତ ସେ ଘର ବିଷୟରେ କଥା ହେବି। ଏଥର ଖୁସି ତ? ମୋର ଅଫିସ ଟାଇମ୍ ହେଲାଣି, ମୁଁ ଏବେ ଯାଉଛି।
ମତେ ଆଉ ଭୁଲେଇବାକୁ ଚେଷ୍ଟା କରନି। ଏବେ ତମେ ମିଶ୍ର ବାବୁଙ୍କୁ ଫୋନ କର ଆଉ କଥା ହୁଅ।
ହଉ ଠିକ ଅଛି, ମୁଁ ଏବେ ମିଶ୍ର ବାବୁଙ୍କ ସହିତ କଥା ହେଉଛି। ହଁ ମିଶ୍ର ବାବୁ, ଆଚ୍ଛା ଭାଉଜ କ'ଣ ସେ ଘର ବିଷୟରେ କଥା ହେଇଥିଲେ କି? ହଁ। ଆଚ୍ଛା ଭାଇ, ଟିକେ ଗାଡ଼ିଟା ପଠେଇଲେ, ମୋ ଗାଡ଼ିଟା ଖରାପ ଅଛି, ଭାଉଜଙ୍କୁ ନେଇ ଯାଇକି ଟିକେ ଦେଖି ଆସନ୍ତି, ବୁଝି ଆସନ୍ତି। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ। Okay.
କ'ଣ କହିଲେ ମିଶ୍ର ବାବୁ?
ସେ କହିଲେ ତାଙ୍କ ଡ୍ରାଇଭର ଦେଇ ଗାଡ଼ି ପଠାଉଛନ୍ତି, ଆମେ ଯାଇ ଦେଖି ଆସିବା ଆଉ।
ବଢ଼ିଆ କଥା, ତାହେଲେ ଏବେ ବାହାରିବା।
ହୁଁ।
ଆସିଥିଲେ।
ଯୋଉ ମିଶ୍ର ବାବୁ କଥା ହେଇଥିଲେ ଆପଣଙ୍କ ସହିତ।
ଦାସ ତ?
ଆଜ୍ଞା ସାର୍।
ଆଚ୍ଛା ସାର୍, ଏବେ ଜାଣିଲି ସାର୍। ଆସିବାରେ କିଛି ଅସୁବିଧା ହେଲା?
ନାଇଁ।
ଗାଡ଼ି ପଠେଇଥିଲି?
ନାଇଁ।
ଠିକ୍ ଅଛି, ଠିକ୍।
ସାର୍, ମୁଁ ତ ଦେଖିଥିଲି ମିଶ୍ରବାବୁଙ୍କ ସହିତ। ଆକ୍ଚୁଆଲି ଆପଣଙ୍କର ଯୋଉ କଷ୍ଟ କେତେ ଅଛି ସବୁ ଫ୍ଲାଟ୍ର?
ସାର୍, ଆମର ଏଠି 2 BHK ଆଉ 3 BHK ଦୁଇଟା ଅଛି। 2 BHK ଯେଉଁଟା ରହିଛି ଆମର, ସେଟା ଅଛି ବର୍ତ୍ତମାନ 55 ଲାକ୍ସ ଅଛି 2 BHK। ଆଉ 3 BHK ଯେଉଁଟା ଅଛି, 70 ଲାକ୍ସରୁ 80 ଲାକ୍ସ ମଧ୍ୟରେ ରହିଛି। ବର୍ତ୍ତମାନ ଅଫର୍ ଗୋଟେ ଚାଲିଛି। ଆମେ ଯଦି କଥା ହେବା, ଅଫର୍ ବାବଦରେ କଥା ହେବା ଯେ ଆମେ କେତେ କ'ଣ ଡିସକାଉଣ୍ଟ ଦେଉଛୁ, କ'ଣ ଦେଉଛୁ, ସେଟା ବି ଆମେ କଥା ହେଇଯିବା। ଯଦି ଆପଣ କେଉଁଟା ନେବେ ଆଜ୍ଞା ଫାଇନାଲ୍ କରନ୍ତୁ, 2 BHK ନେବେ କି 3 BHK ନେବେ?
ଡୁପ୍ଲେକ୍ସ ଆଭେଲେବଲ୍ ନାହିଁ?
ନାଇଁ ସାର୍, ଡୁପ୍ଲେକ୍ସ ଆମର ସରିଯାଇଛି। ଯେତିକିଟା ଡୁପ୍ଲେକ୍ସ ଥିଲା ଆମର, ଦୁଇଟା ସାଇଟ୍ରେ ଡୁପ୍ଲେକ୍ସ ଥିଲା, ସବୁଗୁଡ଼ା ସେଲ୍ ଆଉଟ୍ ହେଇଯାଇଛି।
ପ୍ରୋଜେକ୍ଟ ସାଇଟ୍ ଗୁଡାକ କୋଉଠି କୋଉଠି?
ଆମର ସାର୍ ଏଠି ଗୋଟେ ପ୍ରୋଜେକ୍ଟ ଅଛି, ରାଣୀପାଟଣାରେ ଗୋଟେ ପ୍ରୋଜେକ୍ଟ ଅଛି, ଯାହାର ନାଁ ହେଉଛି GLR royal. ଆପଣଙ୍କର ଗୋଟେ ଅଫିସ ପାଖରେ ସାର୍।
ଅଫିସ ପାଖରେ ଯୋଉଟା ଅଛି, ଆଜ୍ଞା।
ଏଇଟା ହେଉଛି ତାର ମାନେ ମଡେଲ ହାଉସଟା ଏଇଟା ହେଉଛି ତାର ମଡେଲଟା।
ଆଚ୍ଛା।
ଏଇଟା ଗୋଟେ ଲକ୍ଜରିୟସ୍ ଆପାର୍ଟମେଣ୍ଟ ଆମେ ବନାଉଛୁ।
ହଁ, ଏ ଲୋକାଲିଟିରେ କ'ଣ ସବୁ ଫ୍ୟାସିଲିଟି ଅଛି ସାର୍?
ଏଇଠି ସାର୍ ପାଖରେ ଆପଣଙ୍କର ଇଞ୍ଜିନିୟରିଂ କଲେଜ ଗୋଟେ ରହିଛି। ଏଠି ପାଖରେ ଆପଣଙ୍କର ଗୋଟେ ମଡର୍ଣ୍ଣ ପବ୍ଲିକ ସ୍କୁଲ ଗୋଟେ ଆରମ୍ଭ ହଉଛି, ମାନେ ଭେରି ସୁନ୍ ଆରମ୍ଭ ହଉଛି। ଏଠି ପାଖରେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଟାଉନ ହାଇସ୍କୁଲ ରହିଛି। ଏଠି ପାଖରେ ଆପଣଙ୍କର ବସ୍ ଷ୍ଟାଣ୍ଡ, 5 ମିନିଟ୍ସର ରାସ୍ତା ହେଉଛି ବସ୍ ଷ୍ଟାଣ୍ଡ। ଷ୍ଟେସନ ଆପଣଙ୍କର 7 ମିନିଟରୁ 10 ମିନିଟ୍ ଭିତରେ ଷ୍ଟେସନ। ମେଡିକାଲ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡିକାଲ ଯୋଉଟା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମେଡିକାଲ, ଏଠୁ 5 ମିନିଟ୍ ଲାଗିବ। ନୂଆ ବଜାର ଏଠୁ ଆପଣଙ୍କର ୱାକେବଲ ଡିଷ୍ଟାନ୍ସ, ଯୋଉଟାକି ମାନେ ପରିବା ମାର୍କେଟ ଆପଣଙ୍କର ନୂଆ ବଜାର ଆପଣଙ୍କର ସବୁ ଏଠି ପାଖରେ ଆପଣ ପାଇଯିବେ। ଆପଣଙ୍କର ହାତ ପାହାନ୍ତାରେ ସବୁ ଜିନିଷ ଅଛି ଆପଣଙ୍କର।
ଆଚ୍ଛା, 2 BHK କଷ୍ଟ କେତେ ଆସୁଛି?
ସାର୍ ଦେଖନ୍ତୁ, 2 BHK ତ ମୋ ପାଖରେ ଯୋଉଟା ଅଛି ବର୍ତ୍ତମାନ 55 ଲାକ୍ସ ଅଛି। ଆପଣ କେବେ ନେବେ ବା ଇନିସିଆଲି ଆପଣ କେତେ କ'ଣ ପେମେଣ୍ଟ ଦେବେ କହିଲେ ମୁଁ ସେଇ ଅନୁସାରେ ଫାଇନାଲ କରିଦେବି।
ଏଟ୍ ଏ ଟାଇମ୍ ପୁରା ପଇସା ଦେବାକୁ ପଡ଼ିବ ନା କିଛି ଆପଣଙ୍କର EMI ର ବ୍ୟବସ୍ଥା ଅଛି?
ନାଇଁ ସାର୍। ହଁ ସାର୍, EMI ର ବ୍ୟବସ୍ଥା ଅଛି।
ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ସାର୍ ଦେଖନ୍ତୁ, ଆପଣ ଇନିସିଆଲି 5 ଲାକ୍ସ ଦେଇକି ବୁକିଂ କରିଦେବେ। ତାପରେ ମାସେ ଭିତରେ, ୱିଦିନ୍ ୱାନ୍ ମନ୍ଥ 5 ଲାକ୍ସ ଦେଲେ ଆପଣଙ୍କର ବୁକିଂ ହେଇଯିବ। ତାପରେ ଆମର ଗୋଟେ ସିଷ୍ଟମ ରହୁଛି ଲୋନ୍ର। ଲୋନ୍ ପାଇଁ ଗୋଟେ ସିଷ୍ଟମ ହେଉଛି, 20% ଆପଣଙ୍କୁ ଦେବା ପାଇଁ ପଡ଼ିବ। ମନେ କରନ୍ତୁ 55 ଲାକ୍ସ ଆମର ରେଟ୍ ଫାଇନାଲ୍ ହେଲା, 20% ଯାହା ହେଉଛି, ଆପଣ 5 ଲାକ୍ସ ଦେଇଛନ୍ତି, ଆଉ ବାଲାନ୍ସ ପେମେଣ୍ଟ ଦେଇ ସାରିଲା ପରେ ଆମେ ବ୍ୟାଙ୍କରେ ଲୋନ୍ ମାନେ ଲୋନ୍ କରିଦେବା। ଲୋନ୍ ଆପଣଙ୍କର ରହୁଛି କେତେ, ଗୋଟେ 10 ବର୍ଷ ପାଇଁ ଲୋନ୍ ରହୁଛି, 15 ବର୍ଷ ପାଇଁ ଲୋନ୍ ରହୁଛି, 20 ବର୍ଷ ପାଇଁ ଲୋନ୍ ରହୁଛି। ବ୍ୟାଙ୍କ ଆପଣଙ୍କୁ ପୁରା ଯେଉଁ ଇଣ୍ଟରେଷ୍ଟ ରହୁଛି, ପୁରା ଇଜି ଏବଂ କମ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ବ୍ୟାଙ୍କ ଲୋନ୍ ଦେଇଦେବ।
ନାଇଁ ସାର୍, ମୁଁ ଶୁଣିଥିଲି କି ଆମ ପଡ଼ୋଶୀରେ ଜଣେ କହୁଥିଲେ ଗୋଟେ ଜାଗାକୁ ବି ଏମିତି ବାରମ୍ବାର ବିକ୍ରି ହେଇଯାଉଛି, ସେଥିରେ ସେମିତି କିଛି?
ନାଇଁ ମ୍ୟାଡ଼ାମ୍, ଦେଖନ୍ତୁ, ଏ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ ଆମେ ପାଇଛୁ। ଗୋଟେ ରେରା ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଆମେ ରେରା ଆପ୍ରୁଭ ଏବଂ ଆପଣଙ୍କର ମେନ୍ ହେଉଛି ଷ୍ଟେଟ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଯେତେ ଗୁଡ଼ା ନ୍ୟାସନାଲାଇଜ୍ ବ୍ୟାଙ୍କ ଅଛି, ବ୍ୟାଙ୍କ ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରୁଛି। ଯେତେବେଳେ ବ୍ୟାଙ୍କ ଗୋଟେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରେ, ତାର ସବୁ ଡକୁମେଣ୍ଟସକୁ ଭଲ ଭାବରେ ଦେଖିକି ସେ ପ୍ରୋଜେକ୍ଟକୁ ଆପ୍ରୁଭ୍ କରେ।
ଆଚ୍ଛା ସାର୍, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି।
ପଚାରନ୍ତୁ।
ମିଶ୍ର ବାବୁଙ୍କଠୁ ଶୁଣିଥିଲି ଆପଣଙ୍କର ଏଠି ବହୁତ କିଛି ଫେସିଲିଟି ରହୁଛି, ଫେସିଲିଟି ବାବଦରେ ଟିକେ କହିବେ?
ହଁ ମ୍ୟାଡ଼ାମ୍, ଶୁଣନ୍ତୁ, ଆମେ ଏଠି ବହୁତ କିଛି ଫେସିଲିଟିସ୍ ଦେଉଛୁ, ଯେଉଁଟାକୁ ଆପଣ ଆମ ଭାଷାରେ ସେଟାକୁ ଏମିନିଟିସ୍ କୁହାହେଉଛି, ଆପଣଙ୍କ ଭାଷାରେ ସେଟା ହେଉଛି ଫେସିଲିଟିସ୍। ଲାଇକ୍ ଆପଣଙ୍କର ଗୋଟେ ସୁଇମିଂ ପୁଲ୍। ସୁଇମିଂ ପୁଲ୍ ବହୁତ ମାନେ ବିଲ୍ଡର ଦେଉଛନ୍ତି, କିନ୍ତୁ ସମସ୍ତେ କ'ଣ କରନ୍ତି, ତଳେ ଦିଅନ୍ତି ସୁଇମିଂ ପୁଲ୍। କିନ୍ତୁ ଆପଣଙ୍କର ଗୋଟେ ବେଟର ପ୍ରାଇଭେସି ପାଇଁ ଆମେ ସୁଇମିଂ ପୁଲ୍ଟା ରୁଫ୍ ଟପ୍ରେ ଦେଉଛୁ, ମାନେ ଛାତ ଉପରେ ଆପଣଙ୍କର ସୁଇମିଂ ପୁଲ୍ ରହୁଛି। ଆମର ଏ ପ୍ରୋଜେକ୍ଟର ପଛପଟେ ଗୋଟେ ଆପଣଙ୍କର ଏମିନିଟିସ୍ ଟାୱାର, ଗୋଟେ 5 ମହଲା ବିଲ୍ଡିଂ ଗୋଟେ ଆମେ ବନାଉଛୁ। ତାହାରି ଉପରେ, ଛାତ ଉପରେ ଆପଣଙ୍କର ମାନେ ସୁଇମିଂ ପୁଲ୍ ରହୁଛି। ଆପଣ ଲିଫ୍ଟରେ ଯିବେ, ଆପଣଙ୍କ ପିଲାମାନେ ସମସ୍ତେ ଆପଣ ଲିଫ୍ଟରେ ଉପରକୁ ଯିବେ, ଯାଇକି ଆପଣ ସେଠି ସୁଇମିଂ ପୁଲ୍ର ମଜା ନେବେ। ସୁଇମିଂ ପୁଲ୍ ସହିତ ତଳେ ଆପଣଙ୍କର ଗୋଟେ ଡକ୍ଟର୍ସ ଚେମ୍ବର ରହୁଛି। ଗୋଟେ ମାନେ ଦେଖନ୍ତୁ, ଆପଣ 50 ଜଣ ଫ୍ୟାମିଲି ରହିବେ, ସବୁ ଘରରେ ଯଦି ତିନି ଜଣ ଲେଖେ ଲୋକ ରହନ୍ତି, 150 ଲୋକ ରହିଲେଣି। ତେଣୁ ସେଥିପାଇଁ ଆମେ ଗୋଟେ ଡକ୍ଟର୍ସ ଚେମ୍ବର ରଖିଛୁ। ସେଠି ଆପଣଙ୍କର ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ, ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ, ଦେଖିବୁ ଆଗକୁ ଆଉ କ'ଣ ହେଇପାରେ, ଦୁଇ ତିନିଟା ଡକ୍ଟରଙ୍କ ସହିତ ଆମେ ଟାଇଅପ୍ କରିଦେବୁ, ଆପଣମାନେ ସେଠି ଚେକଅପ୍ ହେଇପାରିବେ। ଗୋଟେ ପାଥୋଲାବ୍ ବି ରଖିବୁ।
ତ ସହିତ ଆପଣମାନଙ୍କ ଡେଲି ନିଡ୍ସ ପାଇଁ ଗୋଟେ ଡିପାର୍ଟମେଣ୍ଟାଲ ଷ୍ଟୋର ମଧ୍ୟ ରଖିବୁ।
Departmental store.
ସେଠି ଆପଣଙ୍କର ସବୁ କିଛି ରହିବ। ଆପଣଙ୍କର କ୍ଷୀର ପାଖରୁ ଆରମ୍ଭ କରିକି ଗ୍ରୋସରୀ, ଆପଣଙ୍କର ଭେଜିଟେବୁଲ୍ସ, ଆପଣଙ୍କର କସ୍ମେଟିକ୍ ସବୁ ପାଇବେ ସେଠି ଆପଣଙ୍କର।
ଏ ତ ବଢିଆ କଥା।
ଆପଣଙ୍କୁ ବାହାରକୁ ଯିବା ପାଇଁ ପଡ଼ିବନି।
ମୋଷ୍ଟ ଏସେନ୍ସିଆଲ ଜିନିଷ।
ଆଉ ଗୋଟେ ହେଉଛି ଆପଣଙ୍କର ଲେଡିଜ୍ ମାନଙ୍କ ପାଇଁ ପାର୍ଲରଟେ ନିହାତି ଦରକାର। ପାର୍ଲର ଗୋଟେ ରଖିବୁ। ଜେଣ୍ଟସ୍ ମାନଙ୍କ ପାଇଁ ଗୋଟେ ସେଲୁନ୍ ରଖିବୁ, ଗୋଟେ ଜିମ୍ ରଖିବୁ। ସମସ୍ତେ ଆଜିକାଲି ଗୋଟେ କ'ଣ ହେଲ୍ଥ କନସିୟସ୍ ସମସ୍ତେ ହେଇଗଲେଣି। ଜିମ୍ ଗୋଟେ ଆମେ ରଖିବୁ। ଆପଣଙ୍କର ଲେଡିଜ୍ ଜେଣ୍ଟସ୍ ସମସ୍ତଙ୍କ ପାଇଁ ଗୋଟେ 1500 ସ୍କୋୟାର ଫୁଟର ଗୋଟେ ମାନେ କ'ଣ ଜିମ୍ ରଖିବୁ। ଆପଣଙ୍କର ଗୋଟେ ଲାଇବ୍ରେରୀ ରଖିବୁ। ଆଉ ଗୋଟେ ଆପଣଙ୍କର କମ୍ୟୁନିଟି ହଲ୍ ରହିବ, 1500 ସ୍କୋୟାର ଫୁଟର କମ୍ୟୁନିଟି ହଲ୍। କମ୍ୟୁନିଟି ହଲ୍ଟାକୁ ବି ଆପଣ ତିନିଟା ଇଏରେ ୟୁଜ୍ କରିପାରିବେ। କେମିତି? ଆପଣଙ୍କର ଆମେ ଗୋଟେ ଡ୍ୟାନ୍ସ ଟିଚର ସହିତ ଟାଇଅପ୍ କରିଦେବୁ। ସେ ୱିକଲି 3 ଡେଜ୍ ଆସିକି ଆପଣଙ୍କୁ ଛୁଆମାନଙ୍କୁ ଡ୍ୟାନ୍ସ ଶିଖେଇବେ। ଜଣେ ଯୋଗ ଶିକ୍ଷକ ସହିତ ଆମେ ଟାଇଅପ୍ କରିଦେବୁ, ସେ ଆସିକି ଆପଣଙ୍କର 3 ଦିନ କି 2 ଦିନ ଆପଣଙ୍କୁ ଶିଖେଇଲେ। ଆପଣଙ୍କର ଆଉ ଗୋଟେ ହେଉଛି ଆର୍ଟ ଟିଚର ଛୁଆମାନଙ୍କୁ ଶିଖିବା ପାଇଁ। ତାପରେ ଆପଣଙ୍କର କାହାର କେତେବେଳେ ଯଦି ମାନେ ଆପଣଙ୍କର ଫଙ୍କସନ୍, ବାର୍ଥଡେ, ଆନିଭର୍ସରୀ, ଏନି ଫଙ୍କସନ୍ ହେଲା, ଆପଣ କମ୍ୟୁନିଟି ହଲ୍ଟାକୁ ଆପଣ ୟୁଜ୍ କରିପାରିବେ। ମଲ୍ଟିପର୍ପଜରେ ସେଟା ୟୁଜ୍ କରିହେବ।
ରେଣ୍ଟ ବେସିସ୍।
ବାସ୍। ଆଉ ଗୋଟେ ରହୁଛି ଲାଇବ୍ରେରୀ ରହୁଛି। ଲାଇବ୍ରେରୀ ସମସ୍ତଙ୍କ ପାଇଁ। ଆଉ ଗୋଟେ ଛୋଟ ଛୁଆଙ୍କ ପାଇଁ ରହିବ ଆପଣଙ୍କର ଗୋଟେ ଗେମ୍ ଯୋଉ ଇଏ ରହିବ। ସେଠି ଆପଣଙ୍କର ପିଲାଙ୍କ ଖେଳିବା ପାଇଁ ଇନଡୋର ଗେମ୍ର ଫେସିଲିଟିଜ୍ ରଖିଦିଆଯିବ, ସେମାନେ ଖେଳିବେ। ଆଉ ଗୋଟେ ସବୁଠାରୁ ଭଲ ଜିନିଷ, ବାଲେଶ୍ୱର କେହି ସେ ଜିନିଷକୁ ଆଡପ୍ଟ କରିନାହାନ୍ତି, ଗୋଟେ ଆମ ତରଫରୁ ଗୋଟେ ବ୍ୟାଟେରୀ ଅଟୋ ରହିବ। ସେ ସବୁଦିନ ସକାଳୁ ୟର୍ଲି ମର୍ଣ୍ଣିଂ ଆପଣଙ୍କର ଏଇ ଯୋଉ ମାନେ ଫୁଲାଡ଼ି, କସ୍ମିଳା, ଏ ବେଲ୍ଟଟା ହେଉଛି ଭେଜିଟେବୁଲର ମାନେ ହବ୍। ସକାଳୁ ସକାଳୁ ପୁରା ଫ୍ରେଶ୍ ଭେଜିଟେବୁଲ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇଦେବ। ଆମ ଗାଡ଼ି, ଆମ ଲୋକ, ଆପଣଙ୍କ ପାଖରେ fresh vegetable.
Innovative concept.
Innovative concept, ଆପଣଙ୍କ ଭାଷାରେ ଇନୋଭେଟିଭ କନସେପ୍ଟ। ଏଇ କନସେପ୍ଟ ବାଲେଶ୍ୱରରେ କେହି ଆଡପ୍ଟ କରିନାହାନ୍ତି, ଆମେ ଫାର୍ଷ୍ଟ ଟାଇମ୍ ଆଡପ୍ଟ କରୁଛୁ। ଆଉ ଗୋଟେ ରହୁଛି ଆପଣଙ୍କର ସିକ୍ୟୁରିଟି ଆଙ୍ଗେଲରୁ ଆପଣ ଯଦି ଦେଖିବେ, ସିକ୍ୟୁରିଟି ସବୁଠାରୁ ବଡ଼ ହେଉଛି ଆପଣଙ୍କର ସିକ୍ୟୁରିଟି। ସବୁ ଘରର ଆପଣଙ୍କର ଯୋଉଟା ରହିବ ଆପଣଙ୍କ ଲକ୍, ଡିଜିଟାଲ ଲକ୍ ରହିବ, ବାୟୋମେଟ୍ରିକ୍ ରହିବ। ଆପଣଙ୍କ ଛଡ଼ା, ଆପଣଙ୍କ ଫ୍ୟାମିଲି ମେମ୍ବର ଛଡ଼ା କେହି ତାକୁ ଖୋଲି ପାରିବେନି। ଇଏ ଗୋଟେ ରହିଲା। ଆଉ ଗୋଟେ ରହିବ, ଆପଣଙ୍କ ଘରକୁ କେହି ଯଦି ଆସିଲେ ଦେଖା କରିବା ପାଇଁ, ଡାଇରେକ୍ଟ ଆପଣଙ୍କ ଘରକୁ ଯାଇପାରିବେନି। ସିକ୍ୟୁରିଟି ପାଖରେ କ'ଣ ରହିବ? ଆମର ଇଣ୍ଟରକମ୍ ଫେସିଲିଟିଜ୍ ରହିବ। ସିକ୍ୟୁରିଟି ପାଖରେ କ୍ୟାମେରା ରହିବ। ଲୋକ ଆସିବେ, ସିକ୍ୟୁରିଟି ସପୋଜ ଆପଣଙ୍କ ଘରକୁ କେହି ଆସନ୍ତି, ସିକ୍ୟୁରିଟି ଆପଣଙ୍କୁ ଫୋନ୍ କରିବ। ଏଠି କ୍ୟାମେରା ଆଗରେ ସେ ଲୋକ ଠିଆ ହେବେ, ଆପଣ ସେଠି ଟିଭି ଅନ୍ କରିବେ, ସେ ଲୋକକୁ ଦେଖିବେ। ଯଦି ହଁ କହିବେ ତାହେଲେ ସିକ୍ୟୁରିଟି ଛାଡ଼ିବ, ନହେଲେ ଛାଡ଼ିବନି। ତାର ତ ଆପଣଙ୍କ ବିନା ପରମିସନରେ ଗେଟ୍ ସେପଟକୁ କେହି ବି ଯାଇପାରିବେନି। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଏଇ ଯୋଉ କୁରିୟର କି କୌଣସି ଆଉଟସାଇଡର, LIC କୁହନ୍ତୁ, କୌଣସି ଇନ୍ସୁରାନ୍ସ ସେକ୍ଟର ହଉ କି କେହି ବି ଆପଣଙ୍କର କୁରିୟର ହଉ କି ଯୋଉ ଜୋମାଟୋ ଫୋମାଟୋ, କେହି ଆପଣଙ୍କର ଡାଇରେକ୍ଟ ଘରକୁ ଯିବେ ନାହିଁ। ଏଠି ଆପଣଙ୍କର ଗୋଟେ ଲବି ହାଉସ୍ କରାଯିବ। ସେମାନେ ଆସିବେ, ସେଠି ରହିବେ, ଆପଣଙ୍କୁ କଲ୍ କରିବେ, ଆପଣ ଆସିକି ତାଙ୍କ ସହିତ ଡିସ୍କସ୍ କରିବେ। ଯଦି କିଛି କୁରିୟର ଆସିଥିବ ଜିନିଷ ଆପଣ ରିସିଭ୍ କରିବେ, ଯଦି କିଛି ଡିସ୍କସ୍ କରିବାର ହେଇଥିବ ଏଠି ବସିକି ଡିସ୍କସ୍ କରିବେ। ସିକ୍ୟୁରିଟି ଆଙ୍ଗେଲରୁ ଆମେ ବହୁତ ମାନେ କନସିୟସ୍ ରହୁଛୁ, ଯେମିତି ଆପଣମାନେ ଏଠି 100% ସିକ୍ୟୋର ଫିଲ୍ କରିବେ।
ସାର୍, ଆପଣଙ୍କ ପ୍ରୋଜେକ୍ଟ କୋଉ କୋଉ ଲୋକେସନରେ ଅଛି ସବୁ ଏବେ?
ସାର୍ ଦେଖନ୍ତୁ, ଆମର ତିନି ଜାଗା ପ୍ରୋଜେକ୍ଟ ମାନେ ଚାଲିଛି। ଏଠି ଗୋଟେ ହେଉଛି ଆପାର୍ଟମେଣ୍ଟ ପ୍ରୋଜେକ୍ଟ, ଭୀମପୁରାରେ ଗୋଟେ ଡୁପ୍ଲେକ୍ସ ପ୍ରୋଜେକ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଯୋଉ ପଦ୍ମାବତୀ ୱାଟର ପାର୍କ, ପାଛୁଡ଼ିଆ ବୋଲି ସେ ଜାଗା ନା, ସେଠି ଗୋଟେ ଆମର ପ୍ରୋଜେକ୍ଟ ଅଛି, ଆପାର୍ଟମେଣ୍ଟ ଡୁପ୍ଲେକ୍ସ ପ୍ରୋଜେକ୍ଟ ଅଛି।
ହଁ ହଁ
ବର୍ତ୍ତମାନ ସେଠି ବି ପ୍ରୋଜେକ୍ଟ ଚାଲିଛି।
ସବୁ ଅଣ୍ଡର କନଷ୍ଟ୍ରକ୍ସନ?
ସବୁ ଅଣ୍ଡର କନଷ୍ଟ୍ରକ୍ସନ ଅଛି, କିନ୍ତୁ ଆପଣଙ୍କର ଭୀମପୁରାରେ ଅଲରେଡି 15ଟା 18ଟା ଆପଣଙ୍କର ଡୁପ୍ଲେକ୍ସ ହ୍ୟାଣ୍ଡ ଓଭର ହେଇଯାଇଛି। ସେଠି 18 ଜଣ ଫ୍ୟାମିଲି ରହୁଛନ୍ତି, ଆଉ 15ଟା ଘର ତିଆରି ଚାଲିଛି। ଆପଣଙ୍କର ସେଠି ଯେଉଁ ପାଛୁଡ଼ିଆ ବା ପଦ୍ମାବତୀ ପାର୍କ ପାଖରେ ଯେଉଁ ପ୍ରୋଜେକ୍ଟ, ସେଠି ଆପଣଙ୍କର ସବୁ ଡୁପ୍ଲେକ୍ସ ଗୁଡ଼ା ସେଲ୍ ଆଉଟ୍ ହେଇଛି ଏବଂ ଟୁ ବି ହ୍ୟାଣ୍ଡ ଓଭର। ଏଇ ଫେବୃଆରୀ ଭିତରେ ଆମେ ସବୁ ଘର ହ୍ୟାଣ୍ଡ ଓଭର କରିଦେବୁ। ଆଉ ସେଠି କେବଳ ଆପାର୍ଟମେଣ୍ଟ ରହିଛି। ଆମେ 2026 ଏପ୍ରିଲ ମେ ସୁଦ୍ଧା ସେଠି ପ୍ରୋଜେକ୍ଟ ହ୍ୟାଣ୍ଡ ଓଭର କରିକି ଦେଇଦେବୁ। ଆଉ ଏଠି ଯେଉଁ ପ୍ରୋଜେକ୍ଟ ଅଛି, ଯେଉଁଟା ଆମେ GLR royal ବୋଲି କହୁଛୁ, ଆପଣ ଯେଉଁଟା ମାନେ ମିଶ୍ର ଯେଉଁଟା ନେଇଛନ୍ତି, ଏଇଟା ଆମେ 2026 ନଭେମ୍ବର ସୁଦ୍ଧା ଦେଇଦେବୁ। ମାନେ ଏଠି ଯିଏ ବି ରହିବ, ନଭେମ୍ବର ମାନେ 2026 ନଭେମ୍ବର ବେଳକୁ ଏଠି ଦୀପ ଜଳିବ, ଦିୱାଲିରେ ଦୀପ ଜଳିବ। ଏଇ ପ୍ଲାନିଂରେ ଆମେ କରୁଛୁ।
ବୁକିଂ ତ ଏବେ?
ହଁ, ଏବେଠାରୁ ବୁକିଂ ସବୁ, କନଷ୍ଟ୍ରକ୍ସନ ବି ଚାଲିଛି, ବୁକିଂ ବି ଚାଲିଛି।
ସାର୍, ଏଇ ସଂସ୍ଥାର ଓନର କିଏ ଅଛନ୍ତି? କେମିତି ଲୋକ ସିଏ?
ସାର୍, ଆମର ଯେ MD, ତାଙ୍କ ନାଁ ହେଉଛି ମିଷ୍ଟର ମନୋଜ କୁମାର ଜେନା। ବାଲେଶ୍ୱର ତାଙ୍କ ଘର। ବହୁତ ବଢ଼ିଆ ଲୋକ।
ଆଉ ବହୁତ ମିକ୍ସିଂ, ବହୁତ ଭଲ। କିଛି ସୋସିଆଲ ୱାର୍କରେ ବି ସେ ଇନଭଲ୍ଭ ଅଛନ୍ତି। ମିଶିଲେ ତାଙ୍କ ସହିତ କେବେ ମିଶିଲେ ଜାଣିବେ। ସୋସିଆଲ ୱାର୍କ ଛୋଟ ମୋଟ ବି ସେ ସୋସିଆଲ ୱାର୍କରେ ବି ଜଡ଼ିତ ଅଛନ୍ତି। ଆଉ ଆମେ ଏଠି, ମୋର ଏଠି ହେଇଗଲାଣି ଆପଣଙ୍କର 7 ମାସ ହେଇଗଲାଣି। ମାନେ 7 ମାସ ମୋତେ 7 ଦିନ ଭଳି ଲାଗେ। ମାନେ ଦିନ ଗୁଡ଼ା କେତେବେଳେ କେତେବେଳେ ମାନେ ପାସ୍ କରିଯାଏ, ମୁଁ ଜାଣିପାରେନି। ଏଠି ଆମର 12-14 ଜଣ ଷ୍ଟାଫ୍ ବି ଅଛନ୍ତି। ଆଉ ଆମ ଓନର ବହୁତ ଭଲ, ଆପଣ ମିଶିଲେ ଜାଣିବେ ତାଙ୍କ ବାବଦରେ।
ସାର୍, ଆମେ ଚାହୁଁଛୁ, ମ୍ୟାଡ଼ାମ୍ ଚାହୁଁଥିଲେ ଆମେ ବୁକିଂ କରିକି ଆଜି ଯିବୁ। ନାଇଁ ଆଉ
କୋଉଟା ସାର୍, ଆପଣଙ୍କର 2 BHK ନେବେ ନା 3 BHK, କୋଉଟା ଆପଣ ଫାଇନାଲ?
ହଁ। ଆମର ତ
ଏତେ ତ ସମ୍ବଳ ନାହିଁ ଆମ ପାଖରେ, ମଧ୍ୟବିତ୍ତ ପରିବାର ଆଜ୍ଞା ଆମେ। ତେଣୁ ଟିକେ ଯୋଉଟା
ସେ ଆମ 2 BHK ହିଁ ନେବୁ।
ସେଇଟା।
ଆମର ତ ମେମ୍ବର ସେମିତି ବେଶୀ ନାହାନ୍ତି, ଆମେ ହଜବେଣ୍ଡ ୱାଇଫ୍ ଆଉ ପିଲାଟିଏ, ଆଉ ତେଣୁ 2 BHK ଆମ ପାଇଁ ଠିକ୍ ହେବ।
ଦେଖନ୍ତୁ, 2 BHK ମୋର ତ 55 ଲାକ୍ସ ଅଛି ବର୍ତ୍ତମାନ ଆପଣଙ୍କର।
ସେଥିରେ କିଛି ଡିସକାଉଣ୍ଟ ହେଇପାରିବନି ସାର୍?
ଆପଣ ଆଜି ବୁକିଂ କରିବେ?
ଆଜ୍ଞା।
ହଁ, ସିଓର।
ତାହେଲେ ଯଦି ଆଜି ବୁକିଂ କରିବେ, 5 ଲାକ୍ସ ଦେବେ ତ?
ଆଜ୍ଞା।
କନସେସନ ହେଇପାରିବନି ଆଉ କିଛି?
ମୁଁ କହୁଛି, ଯଦି ଆପଣ ଆଜି ବୁକିଂ କରିବେ, ଆଜି ଯଦି 5 ଲାକ୍ସ ଦେବେ, ତାହେଲେ ମୁଁ ଏମଡିଙ୍କ ପାଖକୁ ନେଇଯିବି। ଏମଡି ଅଛନ୍ତି ଏମଡିଙ୍କ ଚେମ୍ବରରେ, ମୁଁ ଏମଡିଙ୍କ ପାଖକୁ ନେଇଯିବି। ଆପଣ ତାଙ୍କ ସହିତ ଡିସକାଉଣ୍ଟ ଡିସ୍କସ୍ କଲେ ନିହାତି ସେ କିଛି ନା କିଛି ଡିସକାଉଣ୍ଟ କରିଦେବେ।
ସାର୍।
ତାହେଲେ ଆଜ୍ଞା ସାର୍।
ଯିବା ଆମେ ଏମଡିଙ୍କ ପାଖକୁ ଯିବା। ଯିବା, ଚାଲ।
ସାର୍, ନମସ୍କାର।
ନମସ୍କାର, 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 ବସ।
ସାର୍, ଇଏ ହେଉଛନ୍ତି ମିଷ୍ଟର ଦାସ। ଆମର ଏଇଠି ରାଣୀପାଟଣା ବ୍ୟାଙ୍କ କଲୋନୀ।
ଓକେ, ବସନ୍ତୁ ଓକେ।
ସାର୍ ଓ ମ୍ୟାଡ଼ାମ ଆମର ମିଶ୍ରଙ୍କ ରେଫରେନ୍ସରେ ଆସିଛନ୍ତି।
ଓକେ, ମିଶ୍ର ବାବୁ। ୟେସ୍।
ମିଶ୍ର ବି ସକାଳେ ମୋତେ କଲ୍ କରିଥିଲେ। ତାପରେ ମୁଁ ଗାଡ଼ି ପଠେଇଥିଲି, ମ୍ୟାଡ଼ାମ କହିଲେ ଯିବା ପାଇଁ। ମୁଁ ସେଠୁ ଆସିକି ପହଞ୍ଚିଲି, ଡିସ୍କସ୍ କରିନେଇଛି ସବୁ।
ଓକେ ଓକେ
2 BHK ଗୋଟେ ନେବେ।
ଆଚ୍ଛା, ଆମ ରୟାଲରୁ?
ହଁ।
ଓକେ।
2 BHK ନେବେ। ସାରଙ୍କର ଗୋଟେ ହେଉଛି ରିକ୍ୱେଷ୍ଟ ହେଉଛି, ମୋତେ କିଛି ଡିସକାଉଣ୍ଟ ଟିକେ କରନ୍ତୁ।
ଓକେ, ଆପଣ ଚାହୁଁଛନ୍ତି କିଛି ଡିସକାଉଣ୍ଟ। 2 BHK ତ 55 ମାନେ ଭେରି ରିଜନେବୁଲ୍ ପ୍ରାଇସ୍। ଆଉ ତ ଏଇ ଯେଉଁ ମାର୍କେଟକୁ ହାର୍ଟ ଅଫ୍ the ସିଟିର ଯେଉଁ ଆପାର୍ଟମେଣ୍ଟ ରହିଛି ଆମର 100 ଫିଟ୍ସ ରୋଡ଼ରେ, 55 is very reasonable price, but ଠିକ୍ ଅଛି, ଏମିତି କରନ୍ତୁ, ଗୋଟେ ଏସି ସାର୍କୁ ପ୍ରୋଭାଇଡ଼ କରିବା ନହେଲେ ଆଟ୍ the rate ସେଇ 55ରେ ଗୋଟେ ଏସି ଫ୍ରି ସ୍କିମ୍ରେ ନହେଲେ ଦେଇଦେବା। ଆପଣ ଏମିତି କରନ୍ତୁ, ଗୋଟେ ଏସିଟେ ଆମେ ପ୍ରୋଭାଇଡ଼ କରୁଛୁ ଫ୍ରି ଅଫ୍ କଷ୍ଟରେ। Okay.
Thank you, sir.
Thank you, thank you, welcome.
ଦେଖିଲେ ତ, ବହୁତ ଦିନରୁ ଅପେକ୍ଷା କରିଥିବା ଏଇ ଦମ୍ପତି ଶେଷରେ ନିଜ ସ୍ୱପ୍ନର ଘର ପାଇପାରିଲେ। ଏମିତି ନିଜ ସ୍ୱପ୍ନର ଘରର ସବିଶେଷ ତଥ୍ୟ ଜାଣିବା ପାଇଁ ଯୋଡ଼ି ହୁଅନ୍ତୁ ଓଡ଼ିଶା ଭାସ୍କର ଡିଜିଟାଲ ସହ।